ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଭଲରେ ଅଛନ୍ତି? ଆପଣ ତ ଭଲରେ ଅଛନ୍ତି, କିନ୍ତୁ ଭାବୁଥିବେ ଆପଣ ତ ବର୍ଷାରେ ଅଛନ୍ତି। ହଁ, ମୁଁ ବର୍ଷାରେ ଓଦା ହେଉଛି। ଏକ ବିଶେଷ ସ୍ଥାନରେ ମୁଁ ଠିଆ ହୋଇଅଛି ଆଉ ଆପଣମାନଙ୍କ ସହ କଥା ହେବାକୁ ଇଚ୍ଛା କରୁଛି। ଇଂଲଣ୍ଡ ସହରରେ ବ୍ରିଷ୍ଟଲ ନାମକ ଏକ ଭବନ ଅଛି, ଯାହା ଆପଣମାନେ ଦେଖିପାରୁଛନ୍ତି। ଲଣ୍ଡନଠାରୁ ପାଖାପାଖି 200 କିଲୋମିଟର ଦୂରରେ ବ୍ରିଷ୍ଟଲ ନାମକ ଏକ ଭବନ ମିଳିଥାଏ। ମୋ ପଛ ଭାଗରେ ଏକ ବହୁତ ବଡ଼ ଗୃହ ଆପଣ ଦେଖିପାରୁଛନ୍ତି ନା? 150 ବର୍ଷ ପୂର୍ବରେ ତିଆରି କରାଯାଇଥିବା ଏହି ଭବନଟିଏ। ଜର୍ଜ ମୁଲର ନାମକ ପ୍ରଭୁଙ୍କ ଦାସ ଗରିବ ଅନାଥ ପୁଅ ଝିଅମାନଙ୍କୁ ପ୍ରତିପାଳନ କରିବା ପାଇଁ ସେ ମହାଶୟ ଏକ ଦାୟିତ୍ୱକୁ ଆପଣାର କରିଥିଲେ। ପରମେଶ୍ୱର ତାଙ୍କ ହସ୍ତରେ ଏକ ଦାୟିତ୍ୱ ଦେଇଥିବା ସକାଶୁ ଯେଉଁମାନେ ଅନାଥ ଏବଂ ଗରିବ ଥିଲେ, ଯେଉଁମାନେ ବୁଲୁଥିଲେ, ସେହି ପ୍ରକାର ପୁଅ ଝିଅମାନଙ୍କୁ ସେ ନିଜ ପାଖକୁ ନେଇ ସେମାନଙ୍କୁ ପ୍ରତିପାଳନ କରିବାର ଦାୟିତ୍ୱ ପାଇଲେ। ତାହାଙ୍କ ଜନ୍ମ ଜର୍ମାନୀ ଦେଶର ହୋଇଥିଲା, କିନ୍ତୁ ସେ ମିଶନାରୀ ଭାବରେ ଏଠାକୁ ଆସିଲେ ଏବଂ ଏକ ପାଳକଙ୍କ ଦାୟିତ୍ୱରେ ସେ ଏହିଠାରେ ରହୁଥିଲେ। ପୁଣି ଏଠାରେ ସେ ଅନାଥ ଆଶ୍ରମକୁ ତିଆରି କରି ଇଂଲଣ୍ଡ ଦେଶରେ ରହିଥିବା ସମସ୍ତ ଅନାଥମାନଙ୍କୁ ସମସ୍ତଙ୍କୁ ଏହି ସ୍ଥାନକୁ ଆଣି ସେ ପ୍ରତିପାଳନ କରିଲେ। ଏହି ପ୍ରକାରେ 1800 ମସିହାରେ କମ୍ ସେ କମ୍ ସେ 5 ଗୋଟି ଭବନକୁ ତିଆରି କଲେ। 2000ରୁ ଅଧିକ ପୁଅ ଝିଅମାନଙ୍କୁ ସେ ଏକତ୍ର କରି ଏ ସ୍ଥାନକୁ ଆଣିଲେ। ପୁଣି ପ୍ରତିଦିନ ସେମାନଙ୍କର ଖାଇବା ପିଇବାର ସକଳ ଯତ୍ନକୁ ସେ ନେଉଥିଲେ। କାହାଠାରୁ ସେ ସାହାଯ୍ୟ ମାଗିନାହାନ୍ତି, ଫଣ୍ଡ ରାଇଜିଂ କରିନାହାନ୍ତି। କେବଳ ପରମେଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ଆସ୍ଥା ଭରସା ରଖି ସେ କାର୍ଯ୍ୟକୁ ଭଲ ଭାବରେ କରିବାର ସକ୍ଷମ ହୋଇପାରିଲେ। ସେହି ବ୍ୟକ୍ତି ବିଶ୍ୱାସ ସହିତ କାର୍ଯ୍ୟରେ ସୁସ୍ଥିର ରହିଲେ। ଏଣୁ ତାହାଙ୍କୁ ସମସ୍ତେ ବିଶ୍ୱାସର ବୀର ରୂପରେ ଭଲରେ ଜାଣନ୍ତି। ତାହାଙ୍କ ମୃତ୍ୟୁ ଉତ୍ତାରେ କମ୍ ସେ କମ୍ 50 ବର୍ଷ ସେହି ସେବା ଚାଲିଲା। ପୁଣି ପରେ ପରେ ଇଂଲଣ୍ଡ ସରକାର ତାଙ୍କର ଦାୟିତ୍ୱକୁ ଆପଣାର କରିନେଲେ। ଧୀରେ ଧୀରେ ସେ ସେବା କାର୍ଯ୍ୟ ବନ୍ଦ ହେବାକୁ ଲାଗିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେ ଭବନରେ ଏକ କଲେଜ ବର୍ତ୍ତମାନ ଚାଲୁଅଛି। ତାଙ୍କ ଜୀବନରେ ଏତେ ବଡ଼ କାମ ହେବାର ସମ୍ଭାବନା କିପରି ହୋଇପାରିଲା? ସେ ପରମେଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ରୂପେ, ବାକ୍ୟରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁଥିଲେ। ପ୍ରଭୁ ବିଶ୍ୱସ୍ତ ଅଟନ୍ତି, ଏହା ସେ ଜ୍ଞାତ ହୋଇ ବିଶ୍ୱାସ ସହକାରେ ପ୍ରାର୍ଥନାରେ ସବୁ ପାଉଥିଲେ। ଆପଣ ମଧ୍ୟ ବିଶ୍ୱାସ କରିଲେ ଏପରି ଅନୁଭବ ଜୀବନରେ ନିଶ୍ଚୟ ଲାଭ କରିପାରିବେ। ପ୍ରଭୁ ତାହା କରିପାରିବେ। ପରମେଶ୍ୱର ବିଶ୍ୱସ୍ତ ଅଟନ୍ତି, ତାହାଙ୍କଠାରେ ଭରସା ରଖିଲେ ଆପଣ ମଧ୍ୟ ଏହିପରି ଅନୁଭୂତି ପାଇପାରିବେ। ଆଜି ପରମେଶ୍ୱରଙ୍କ ବାକ୍ୟ ଆସନ୍ତୁ ଆମ୍ଭେମାନେ ଶୁଣିବାକୁ ଯିବା। ଗୀତ ସଂହିତା 119 ଅଧ୍ୟାୟ 92 ପଦରେ ଏହିପରି ଉଲ୍ଲେଖ ହୋଇଅଛି, ତୁମ୍ଭର ବ୍ୟବସ୍ଥା ମୋହର ଆହ୍ଲାଦଜନକ ହୋଇନଥିଲେ ମୁଁ ଆପଣା ଦୁଃଖରେ ବିନଷ୍ଟ ହୋଇଥାନ୍ତି। ମୋହର ଖୁସିର କାରଣ ଈଶ୍ୱରଙ୍କ ବାକ୍ୟ ଅଟେ, ନଚେତ ମୁଁ ଦୁଃଖରେ ଥାନ୍ତି। ଏହି ବାକ୍ୟ ଆମ୍ଭମାନଙ୍କୁ ସୁସ୍ଥିର କରେ ଏବଂ ସ୍ଥିର କରି ରଖିଥାଏ। ବିଶ୍ୱାସର ଆମକୁ ତାହା ବଢ଼ାଇଥାଏ। ବାଇବଲର ପରମେଶ୍ୱରଙ୍କୁ ଭଲ ରୂପେ ଜାଣିବା ନିମନ୍ତେ ବାକ୍ୟକୁ ଉତ୍ତମ ରୂପେ ଜାଣିବାକୁ ହେବ। ପ୍ରଭୁଙ୍କ ଦାସ ଜର୍ଜ ମୁଲର ଏ ବାକ୍ୟକୁ 200 ଥର ଭଲରେ ପଢ଼ି ସାରିଛନ୍ତି। ତନ୍ମଧ୍ୟରୁ 100ରୁ ଅଧିକ ଥର ସେ ଆପଣା ଆଣ୍ଠୁରେ ଆସି ଏହାକୁ ଅଧ୍ୟୟନ କରି ସେ ପଢ଼ିଛନ୍ତି। ପରମେଶ୍ୱରଙ୍କଠାରେ ବିଶ୍ୱାସ ରଖି ପ୍ରାର୍ଥନା କରିବାରୁ ସେ ଏହି ପ୍ରକାର କାର୍ଯ୍ୟକୁ କରିବାରେ ସକ୍ଷମ ହୋଇପାରିଲେ। ଏହି ଈଶ୍ୱରଙ୍କ ବାକ୍ୟକୁ ପ୍ରତିଦିନ ଯଦି ଅଧ୍ୟୟନ କରିବେ, ଆପଣ ଜୀବନରେ ଶାନ୍ତି, ଆନନ୍ଦ, ସଫଳତା ପାଇପାରିବେ। ଜୀବନରୁ ଦୁଃଖ, ଚିନ୍ତା ନିଶ୍ଚୟ ଦୂରବର୍ତ୍ତୀ ହୋଇଯିବ। ଆପଣ ସଫଳ ବ୍ୟକ୍ତି ହୋଇପାରିବେ। ଏଣୁ ପରମେଶ୍ୱରଙ୍କ ବାକ୍ୟକୁ ପ୍ରତିଦିନ ଅଧ୍ୟୟନ କରିବା ନିମନ୍ତେ ଏକ ଦୃଢ଼ ନିଷ୍ପତ୍ତି ନେବା ଉଚିତ। ହେ ପ୍ରଭୁ, ତୁମ ବାକ୍ୟକୁ ମୁଁ ବିଶ୍ୱାସ କରୁଅଛି, ତାହାକୁ ପ୍ରତିଦିନ ମୁଁ ଅଧ୍ୟୟନ କରିବି, ନିଶ୍ଚୟ ପଢ଼ିବି। ପ୍ରଭୁ, ବାକ୍ୟାନୁସାରେ ଜୀବନଯାପନ କରିବା ପାଇଁ ମୋତେ ପ୍ରତିଦିନ ତୁମ ଅନୁଗ୍ରହ ପ୍ରଦାନ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରିଲି, ଆମେନ୍, ଆମେନ୍।